ଆମେ ଆସି ପହଞ୍ଚି ଯାଇଛୁ ହୁମାରେ। ଏ ମନ୍ଦିରଟା ଦେଖନ୍ତୁ, ଏଇଠି ମନ୍ଦିରଟା ସମ୍ପୂର୍ଣ୍ଣ ବଙ୍କା। ଦେଖନ୍ତୁ, ଏ ମନ୍ଦିରଟାକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ବଙ୍କା। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଏପଟେ ଏଇ ଭିତରକୁ ଯିବା। ଏଇପଟେ ମାଛମାନଙ୍କୁ ଲଡୁ ଭୋଗ ଦିଆଯାଏ। ତେଣୁ ଆମେ ମାଉସୀଙ୍କ ପାଖରୁ କିଛି ଲଡୁ ନେବା। ମାଉସୀ ଏଠି ବସିଛନ୍ତି। ମାଉସୀ, ଏ ଲଡୁ କେତେ ପଇସା? 20 ଟଙ୍କା। ହଁ, 10 ଟଙ୍କାରେ ତ କରୁନି ବାବୁ। ମାଉସୀ ଦେଖନ୍ତୁ, ଏଠି ଲଡୁ ଭୋଗ ଧରି ବସିଛନ୍ତି। ଲଡୁ ଭୋଗ ଗୋଟେ ଦିଅ। ଇଏ 20 ଟଙ୍କା ଅଛି କି? 20 ଟଙ୍କା ଦେଲେ, 20 ଟଙ୍କାଟେ ଲଡୁ ଭୋଗ ନେବା। ମାଛ ପକେଇଲେ ସେ ଖାଇବେ। ସେଇଠି ଦେଇଦିଅ, ସେଇଠି। ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଉ ଯାହା ହଉ, ପରିବେଶଟି ବହୁତ ଭଲ ଲାଗୁଛି। ଆଉ ଦେଖନ୍ତୁ, ଏସବୁ ପଥର କେମିତି ଏସବୁ ପାଣିରେ ବୁଡ଼ିଯାଏ। ଜାଣିନାହାନ୍ତି? ନୂଆ ମିସ୍ତ୍ରୀ, ନୂଆ ମିସ୍ତ୍ରୀ। ଲଡୁ ଆଣିଛନ୍ତି, ସେଇ ବା ନେଇକି ଯାଉଛନ୍ତି। ବାବା ଆଗରେ ପଳେଇଲେଣି, ଲଡୁ ଦେବେ ମାଛକୁ। ବାବା, ଏଇଟା ଲଞ୍ଚ ଘାଟଟା। ଏଟା ଦେଖ, କେତେ ସୁନ୍ଦର ଏଇ ଲଞ୍ଚ ସବୁ। ଓହ, ଡଙ୍ଗା କେତେ ସୁନ୍ଦର। ଏଇ ପାହାଡ଼ ସବୁ, ମାନେ ପାହାଡ଼ ଭିତରେ ଝରଣା। ହଁ, ଏଇଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଗା। ତେଣୁ
ଏ ଭିଡ଼ିଓ କଲ୍ କର, ଦେଖିବୁ ରେ ମାଛ।
ସେଇ ମନ୍ଦିର ପାଖକୁ ଯାଇ ହେଉଛି କି? ଏଇ ଡଙ୍ଗା ନେଇକି ଯିବ? ଏ ହେ, କେତେ ବଡ଼ ମାଛଟା! ବାବା, ମୋ ବାବା ଗୋଟେ ଲଡୁ ଦେଲେ ସେ ପକେଇବେ। ବାବା, ଏଇ ଗୁଣ୍ଡ ଗୁଣ୍ଡ କରି ପକାଅ, ଗୁଣ୍ଡ ଗୁଣ୍ଡ କରି ଛୋଟ ଛୋଟ କରି ପକାଅ, ସେ ଆସିବେ ସବୁ। ଗୁଣ୍ଡ ହବନି? ହଁ ହଁ ହଁ, ଟିକେ ପକେଇଲ, ପକେଇଲ, ପକେଇଲ। ଆରେ ଗୋଟେ ପକେଇଲ, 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 ଲଡୁ ଗୋଟେ ପକେଇଲ। ନା ନା, ଆରେ ଛୁଆକୁ ଦେଇ ଦେଇଛ ଖାଇବା ପାଇଁ। ଆରେ କେତେ କେତେ ବଡ଼ ମାଛ! ଏଇ ବା ସବୁ ଜାଣିପାରୁନ, କେତେ କେତେ ମାଛ ଏଇ ଜାଣିପାରୁନ ଏଇ ସବୁ। ଏଇ ପା ଏଇଠି ଦେଖିବା ଆସ, ଏଇ ପା ଏଇଠି ଦେଖିବା ଆସ। ଏଇଠି ଦେଖ କେତେ କେତେ ବଡ଼ ମାଛ। ଇଏ ସନ୍ଧ୍ୟା ହେଇଗଲାଣି ତ, ଟିକେ ଖରା ବେଳେ। ପୁଅର ତ ଗାଡ଼ିରେ।
ଏଇ ମାଛଟା ଦେଖିବନି, ଏଇ ମାଛ।
କିଛି ହବନି।
ବଡ଼ ବଡ଼ ଏଇ ମାଛ ଦେଖୁଛି।
କେତେ ବଡ଼ ବଡ଼ ମାଛ ଦେଖନ୍ତୁ। ସେମାନଙ୍କୁ ଲଡୁ ଭୋଗ ଦିଆଗଲେ ସେମାନେ ଖାଇ ଦଉଛନ୍ତି। ଏଇ ବା ସବୁ ଏଇ ମାଛ ଦେଖିବେ, ଆସୁନାହାନ୍ତି। ଏଇଠି ଗୋଟେ ପକାନ୍ତୁ, ପକେଇଲେ ଦେଖିବେ ମାଛ ଆସିବେ। ମାନେ କେତେ ସୁନ୍ଦର ଦେଖୁଛ ନା? ଏଇ ପରିବେଶ ଆମର ସେଠି ଅଛି ନା? ହଁ, ମାନେ ପାହାଡ଼, ତା ଭିତରେ ପାଣି। ହଁ, ହଜାର ହଜାର ବର୍ଷର ଏଇ କୀର୍ତ୍ତିମାନ। ଏଇ ନେଇ ପଳେଇଲେ, ସାଙ୍ଗେ ସାଙ୍ଗେ ନେଇ ପଳେଇଲେ। ଏ
ସେଇ ବା ସେଇ ରୋଇ ନୁହେଁ, ରୋଇ ନୁହେଁ, ଏଟା କଣ୍ଟିଆ ମାଛଟା।
ନା ନା, ପୋହଳା, ପୋହଳା, ପୋହଳା।
ଏଇ ଯୋଉ ଦେଶୀ ପଣା ସବୁ।
ହଁ, ସେ
ଏଇ ବା ଦେଖୁନାହାନ୍ତି ଏଇ ସବୁ। ହଁ, ଏ ବହୁତ ବଡ଼ ବଡ଼, ଏଇ ଦେଖୁନାହାନ୍ତି।
ବଡ଼ ବଡ଼, ବହୁତ ବଡ଼ ବଡ଼। କାଇଁ ମୁଁ ଦେଖ, ବଡ଼ ବଡ଼ ମାନେ ସେ 5-10 କିଲୋ, 20 କିଲୋ କହୁଛନ୍ତି। ଦେଖେ, ସିଏ ତ ଏଇ ଆମ ଗାଁ ପୋଖରୀ ସବୁ ଅଛି।
ଯାହା ହଉ, ବହୁତ ସୁନ୍ଦର ଜାଗା। ଏଇ ଜାଗାର ନାଁ ହୁମା। ଆପଣ ବି ଆସନ୍ତୁ, ଏଠି ବୁଲାବୁଲି କରନ୍ତୁ। ଏଇ ବୋଟରେ ସେଇ ମନ୍ଦିର ପାଖକୁ ଯିବାକୁ ପଡ଼ିବ। ଆଉ ଦେଖିକି ବାବା, ଏ ବାବା ଝିଙ୍କି ହେଇଯିବ। ଶୁଣ, ଦୂରେଇକି ରଖ ବାବାକୁ। ଇଏ କେତେ କେତେ ବଡ଼ ମାଛ, ଉପରକୁ ଟିକେ ଆସନ୍ତେନି ନା। ସିଏ କ'ଣ କି ସୂର୍ଯ୍ୟ ବୁଡ଼ିଗଲେଣି ନା, ଆଉ ପାଣିର ଇଏ ଟିକେ ଇଏ ଭାଇ, ଇଏ ସେ ତାଙ୍କର ଡଙ୍ଗା ନାଉରି କେହି ନାହାନ୍ତି? ଆପଣ ବସିଗଲେଣି, ଆପଣ ନାଉରି କି?
1, 2, 3, 4।
ସବୁ ନାଉରି। ହଁ, ସେଇଠି କ'ଣ ଠାକୁର ଅଛନ୍ତି ଆଜ୍ଞା?
ମାଛ କାଟିଦେଲା, ପଥର ହେଇଗଲା।
ହୋ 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 ହୋ,